ଗିରଫ ହେଲେ କୋଟିପତି ଯନ୍ତ୍ରୀ ସନ୍ତୋଷ ଦାସ। ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଯନ୍ତ୍ରୀ ସନ୍ତୋଷ ଦାସ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ସମୟରେ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ରୂପା ନୋଟ୍ ଜବତ ହୋଇଥିଲା। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସନ୍ତୋଷଙ୍କର ବିଭିନ୍ନ ଠିକଣାରୁ ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମର ସୁନା, ଭୁବନେଶ୍ୱର ବରଗଡ଼ରେ ଚାରି ମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଥିଲା। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନୋଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣୁଥିଲେ? ଜଣେ ସାଧାରଣ ଲୋକ ଜୀବନସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିବା ବେଳେ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା କଲେ?